ଆଉ ଅଟା, ଡାଲି, ଚାଉଳ, ଅଣ୍ଡା ଉପରେ ଯାଆନ୍ତୁ ନାହିଁ। ଯେଉଁ କପଡ଼ା ଗୁଡ଼ା ଟେଣ୍ଡର ଦେଇଛନ୍ତି 2025-26, ସେ ଟେଣ୍ଡର କପି ମୋ ପାଖରେ ଅଛି। ଏମାନେ ପଇସା ଖାଇକି ସେଇମାନଙ୍କୁ ଦେଇଛନ୍ତି ଯେଉଁମାନଙ୍କର ଅଖାବିରି ନାହିଁ। ଦେଖନ୍ତୁ, ମୁଁ ହେଉଛି ସବୀର ଖାନ, ପୁରୁଣା ବଜାର ନିବାସୀ। ଅତି ଦୁଃଖ ସହ ଆପଣମାନଙ୍କୁ ଆଜି ମୁଁ ଗଣମାଧ୍ୟମରେ ପୁରା ଭଦ୍ରକବାସୀମାନଙ୍କୁ ଜଣାଇବା ଚାହୁଁଛି ଯେ ଶିକ୍ଷା ବିଭାଗର ଅବସ୍ଥା ବହୁତ ଦୈନନ୍ଦିନ ଅବସ୍ଥାରେ ଅଛି, ବହୁତ ଖରାପ। କାରଣ ଆଜିକୁ ଗୋଟେ ମାସ ହେଇଗଲା, ମୁଁ କେବଳ ଯେଉଁ ଆମ ଅଞ୍ଚଳର ଯେତିକି ସ୍କୁଲ ଅଛି, ପ୍ରାଇମେରୀ ସ୍କୁଲ, ସରକାରୀ ସ୍କୁଲ ଯେତିକି ଅଛି, ମୁଁ ଯାଉଛି, ଦେଖିଲି। ସେଥିରେ ଆପଣ ଜାଣିପାରୁଥିବେ, ଆମେ ଯେଉଁ ସରକାରୀ ସ୍କୁଲକୁ ପାଠ ପଢ଼ିବା ପାଇଁ ପିଲାଙ୍କୁ ପଠାଉଛୁ, ପିଲାମାନଙ୍କର ଠିକ୍ ରକମ ପାଠପଢ଼ା ହେଉନାହିଁ। କାରଣ ବିଦ୍ୟାଳୟରେ ଯେଉଁମାନେ ଶିକ୍ଷକ ରହିଲେ, ସେମାନେ ବିଲକୁଲ ଯେଉଁ ଦାୟିତ୍ୱହୀନ ହେଇଯାଇଛନ୍ତି। କାରଣ କ'ଣ ହେଉଛି ଯେ ଯେଉଁ ଅଭିଭାବକମାନେ ପଠାଉଛନ୍ତି ଶିକ୍ଷା ଅନୁଷ୍ଠାନକୁ, ଯେଉଁ ସରକାରୀ ସ୍କୁଲ ପଠାଉଛନ୍ତି, ସେମାନେ ଏତେ ଧ୍ୟାନ ଦେଉନାହାନ୍ତି। କାହିଁକି ନା ସେମାନେ ଭାବୁଛନ୍ତି ଆମେ ସରକାରୀ ସ୍କୁଲକୁ ପଠାଉଛୁ, ଆଉ ମାଷ୍ଟରମାନେ ଭାବୁଛନ୍ତି ଯେ ଆମକୁ କେହି ତ ପଚାରୁନାହାନ୍ତି, ଆମେ କାହିଁକି ଧ୍ୟାନ ଦେବା? କାହିଁକି ନା ସେ ମାଷ୍ଟରର ପିଲା ସେ ସ୍କୁଲରେ ପାଠ ପଢ଼ୁନାହିଁ। ଆଜକୁ 6 ବର୍ଷ ହେଇଗଲା, ଉର୍ଦ୍ଦୁ, ଅରବୀ, ଫାର୍ସି ବହି କୌଣସି ଇଏ ସେକ୍ସନରେ ଆଭେଲେବଲ୍ ହେଇପାରୁନାହିଁ। ଆପଣ 6, 7, 8ର ଆସୁନାହିଁ। ଏବେ 3, 4ର ବି ଗୁମର ଖୋଲିଲାଣି, ଆସୁନାହିଁ। ମୁଁ ଯେତେବେଳେ ୟା ଭିତରେ ପଶିଲି, କୋରି କଲି, ସମସ୍ତଙ୍କୁ ପଚାରିଲି, ଏମାନେ କହୁଛନ୍ତି ଯେ ସ୍କୁଲ ମାନେ ଆମକୁ ରିକ୍ୱାରମେଣ୍ଟ ଦେଉନାହାନ୍ତି। ଆଚ୍ଛା, CRC କହୁଛନ୍ତି ଏଇଟା ଆମର ଦାୟିତ୍ୱ ନୁହେଁ। ହେଡ଼ମାଷ୍ଟର କହୁଛନ୍ତି ହଁ, ଆମେ CRCକୁ କହୁଛୁ। ଯଦି ଆପଣ CRCକୁ କହୁଛନ୍ତି, ଯଦି ଆପଣ BODOକୁ ଜଣାଉଛନ୍ତି, ତାହେଲେ ବହି ଆଜିକୁ 5-6 ବର୍ଷ ଆଭେଲେବୁଲ୍ କାହିଁକି ହେଇପାରୁନାହିଁ? ଆଚ୍ଛା, ଯଦି ବହି ରହୁନାହିଁ, ତାହେଲେ ମାଷ୍ଟର ଯେଉଁ ଉର୍ଦ୍ଦୁ ମାଷ୍ଟର ମାନେ ଯେଉଁ ପାଠ ପଢ଼ାଉଛନ୍ତି, କ'ଣ ପାଠ ପଢ଼ାଉଛନ୍ତି? ଆଚ୍ଛା, ଯଦି କ୍ଲାସ୍ ହେଉନି, ତାହେଲେ ପିଲାମାନେ ପରୀକ୍ଷାରେ କ'ଣ ଲେଖୁଥିବେ? ମୁଁ ବର୍ତ୍ତମାନ ଆଜିକୁ ଲଗେଇକି ଆଜି ଯାଇଥିଲି NC high school, ଯେଉଁଟା ମୁଁ NC ହାଇସ୍କୁଲର ଷ୍ଟୁଡ଼େଣ୍ଟ, 7 ଥର ଯାଇଛି, କିନ୍ତୁ ହେଡ଼ମାଷ୍ଟରକୁ ପାଇଲି ନାହିଁ। ଯେଉଁ ସାର୍ ଇନଚାର୍ଜରେ ରହୁଛନ୍ତି, ସେ କହୁଛନ୍ତି ଯେ ହେଡ଼ମାଷ୍ଟର ଡେପୁଟେସନରେ ଅଛନ୍ତି, ଏଟା ସେଟା, ଦୁଇଟା ସ୍କୁଲ ଦେଖୁଛନ୍ତି। ମା ହେଡ଼ମାଷ୍ଟରର ନମ୍ବର ଦିଅ। ନା, ଆମେ ନମ୍ବର ଦେଇପାରିବୁ ନାହୁଁ। ଆଚ୍ଛା ସାର୍, ଯଦି ହେଡ଼ମାଷ୍ଟରର ନମ୍ବର ଦେଇପାରିବେ ନାହିଁ, ତାହେଲେ ଆପଣ ପ୍ୟାରେଣ୍ଟସ୍ ମିଟିଂ ହେଉଛି? ନା, ପ୍ୟାରେଣ୍ଟସ୍ ମିଟିଂରେ ମାନେ ଯେଉଁ ପ୍ୟାରେଣ୍ଟସ୍ ମାନେ, ଅଭିଭାବକମାନେ ଆସୁନାହାନ୍ତି। ଆଚ୍ଛା, ଯଦି ଅଭିଭାବକ ଆସୁନାହାନ୍ତି, ମୁଁ କହିଲି ସାରେ, ଆପଣ ପ୍ୟାରେଣ୍ଟସ୍ ମାନଙ୍କର ନମ୍ବର ଦିଅନ୍ତୁ, ଆମେ ସେମାନଙ୍କୁ ଡାକିବୁ। କାହିଁକିନା ଏଇଟା ଆମର ଭବିଷ୍ୟ। ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ହେଉଛନ୍ତି ଆମର ଭବିଷ୍ୟ। ଆଗାମୀ ପିଢ଼ିରେ ସେମାନେ ହିଁ ଆମକୁ ଦେଶ ଚଳେଇ, କେହି IAS ହେବ, କେହି OAS ହେବ, କେହି ଗୋଟେ ଭଲ ଅଫିସର ହେବ, ଡକ୍ଟର ହେବ, କିନ୍ତୁ ଏଇମାନଙ୍କୁ ଆପଣମାନେ ବର୍ବାଦ କରିଦେଉଛନ୍ତି। ଦେଖିବେ NC ହାଇସ୍କୁଲର ଟଏଲେଟ୍ର ଅବସ୍ଥା, କୁକୁର ବି ମୁତିବନି, ଏକଦମ ଅବସ୍ଥା ଖରାପ। ନଳକୂପ ଦେଖିବେ, ପାଣି ପିଇବା ଅବସ୍ଥାରେ ନାହିଁ। କାହିଁକି ନା ସେ ଯେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି, ସବୁ ଗରିବ ଘର ପିଲା ପଢ଼ୁଛନ୍ତି, ତାଙ୍କର ତ କିଛି ଯାଉନି ନା। ସେମାନେ ତ ବୋତଲ ଯେଉଁ ଫିଲ୍ଟର ପାଣି ଆଣୁଛନ୍ତି ପିଇବା ପାଇଁ। NC high school ଗଲି, ମିର୍ଜାପୁର ସ୍କୁଲ ଗଲି, ଆପଣଙ୍କର ପାଟନା ସାହି ସ୍କୁଲ ଗଲି, ଆପଣଙ୍କର ଯେଉଁ ଅଛି ଟ୍ରେନିଂ ସ୍କୁଲ ପଡ଼ିଆ ଅଛି ସେଠି ଗଲି, ଦଧିବାବନ ଗଲି, ଯେତିକି ସ୍କୁଲ ମୋ ଦ୍ୱାରା ସକ୍ଷମ ମୁଁ ଯାଇଛି, ସବୁ ସ୍କୁଲର ପାଠପଢ଼ା ପୁରା ବେକାର। ମାଷ୍ଟରମାନେ ରାଜନୀତି କରୁଛନ୍ତି। ମୁଁ ଗଣମାଧ୍ୟମକୁ ମାଧ୍ୟମରେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ଉର୍ଦ୍ଦୁ ମାଷ୍ଟରମାନେ ସେମାନେ ରାଜନୀତି କରୁଛନ୍ତି, CRC ମାନଙ୍କୁ କିଛି ଜଣା ନାହିଁ। ତ ମୋର ଅନୁରୋଧ ସରକାରଙ୍କୁ ଯେ ଶିକ୍ଷା ଉପରେ ଆପଣ ଗୁରୁତ୍ୱ ଦିଅନ୍ତୁ। ଯେଉଁ 5T school ହେଇଛି, ସ୍ମାର୍ଟ ସ୍କୁଲ, କିଛି ଲାଭ ନାହିଁ। ଗୋଟେ ସେକ୍ସନରେ ତିନିଟା ସେକ୍ସନର ପିଲା ବସିବେ, କ'ଣ ପାଠ ପଢ଼ା ହେବ? ତ ମୁଁ ଅନୁରୋଧ କରିବି, ମୋ ଭିଡ଼ିଓ ଯେତିକି ଅଭିଭାବକ ଅଛନ୍ତି, ଆପଣ ଯଦି ସରକାରୀ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ତାହେଲେ ଯାଇକି ଚେକ୍ କରନ୍ତୁ ମୋ ପିଲା କ'ଣ ପାଠ ପଢ଼ୁଛି। କେବଳ ଏଇ ଯେଉଁ ଲୁଗା କପଡ଼ା ଆଉ ଅଟା, ଡାଲି, ଚାଉଳ, ଅଣ୍ଡା ଉପରେ ଯାଆନ୍ତୁ ନାହିଁ। ଯେଉଁ କପଡ଼ା ଗୁଡ଼ା ଟେଣ୍ଡର ଦେଇଛନ୍ତି 2025-26, ସେ ଟେଣ୍ଡର କପି ମୋ ପାଖରେ ଅଛି। ଏମାନେ ପଇସା ଖାଇକି ସେଇମାନଙ୍କୁ ଦେଇଛନ୍ତି ଯେଉଁମାନଙ୍କର ଅଖାବିରି ନାହିଁ। ଜାଣିଛନ୍ତି, ସେମାନେ ଯେଉଁ କପଡ଼ା ଦେବେ ସେଇଟା ଡେକୋରେସନ୍ କପଡ଼ା, ଯେଉଁଟା ଟେନ୍ ହୁଏ, ସେ କପଡ଼ା ନିଜ ପିଲା ବି ପିନ୍ଧିବନି। ସେମାନେ ସରକାରୀ ସ୍କୁଲମାନଙ୍କୁ ଦେଉଛନ୍ତି। ମୋ ପାଖରେ ଟେଣ୍ଡର କପି ଅଛି, ୟା ପରେ ମୁଁ RTI ବି ପକେଇଛି। ଯେଉଁମାନେ ପଇସା ଖାଇକି ଦେଇଛନ୍ତି ଏମାନଙ୍କୁ ଟେଣ୍ଡର, ସେମାନେ ଆମକୁ ଜବାବ ଦେବେ ଯେ କ'ଣ ଦେଖିକି ତାଙ୍କୁ ଟେଣ୍ଡର ଦେଇଛ। ତାଙ୍କର ତ ଅଖାବିରି ନାହିଁ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ କପଡ଼ା ଦେବେ, ତାଙ୍କୁ ଆପଣ ଦେଇନାହାନ୍ତି ଟେଣ୍ଡର। ମୁଁ BOD ଅଫିସକୁ ଆମେ ବହୁତ ଶୀଘ୍ର ଘେରାଉ କରିବୁ। ମୁଁ ଅନୁରୋଧ କରିବି, ଯେତିକି ସରକାରୀ ସ୍କୁଲରେ ଆପଣମାନେ ପିଲାଙ୍କୁ ପାଠ ପଢ଼ୁଛନ୍ତି, ଟିକେ ଜଗନ୍ତୁ। ନ ଜଗିଲେ ଆମର ଭବିଷ୍ୟ ଅନ୍ଧାର।